ଯୁଆଡ଼େ ଚାହିଁବେ କୁଢ଼ କୁଢ଼ ଅଳିଆ। କେଉଁଠି ଷଣ୍ଢ ଖାଉଛି ଆଉ କେଉଁଠି ବିଛାଇ ହୋଇପଡ଼ିଛି। 13 ଦିନ ହେଲା ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଏନ୍ଏସିରେ ବିପର୍ଯ୍ୟସ୍ତ ପରିମଳ ଅବସ୍ଥା। ଆବର୍ଜନାରେ ଭର୍ତ୍ତି ସାରା ସହର। ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ଦେଖାଦେଇଛି ସମସ୍ୟା। ଫଳରେ ବିଭିନ୍ନ ଛକରେ ଗଦା ହୋଇଛି ଆବର୍ଜନା। ଦୀର୍ଘ ଦିନ ଧରି ଅଳିଆ ଉଠୁନଥିବାରୁ ସହରରେ ଦେଖାଦେଇଛି ଦୁର୍ଗନ୍ଧମୟ ପରିବେଶ। ଏପଟେ ସବୁ ଜାଣି ଚୁପ୍ ବସିଛନ୍ତି ଏନ୍ଏସି କର୍ତ୍ତୃପକ୍ଷ। ସମସ୍ୟାର ସମାଧାନ କରିବାକୁ ଅସହାୟ ପ୍ରକାଶ କରିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ।
ଟୋଟାଲି କ୍ଷମତା ନାହିଁ ଆମର।
ଆପଣ କୋଉ ଡିପାର୍ଟମେଣ୍ଟରେ ଅଛନ୍ତି ନା?
ନାଇଁ, କୌଣସି କ୍ଷମତା ନାହିଁ। ଏଇଟା ଯିଏ ଦେବେ ବାଇଟ୍ ଏଗୁଡ଼ା, ତା ବିରୁଦ୍ଧରେ ଆକ୍ସନ ହବ।
ଯେହେତୁ ଆପଣ ପରିଚାଳନା କରିପାରିବେ ନା ସେମାନଙ୍କ ସହିତ ଆଲୋଚନା କରିବେ?
ନାଇଁ, ତା ବିରୁଦ୍ଧରେ ଆକ୍ସନ ନେବ ସରକାର।
କିଏ ଆପଣଙ୍କ କିଏ ଦାୟିତ୍ୱରେ ଅଛନ୍ତି ତାହେଲେ?
ନିର୍ବାହୀ ଅଧିକାରୀ।
ସିଏ କଣ ଆଜିକି ଏତେ ଦିନ ହେଲା ସେମାନେ ଯେହେତୁ ଲୋକମାନେ ଧାରଣା ସିଏ କେବେ ଆସିବେ?
ଏକ୍ଜିକ୍ୟୁଟିଭ ସେ ଆସିକି ତାଙ୍କ ପାଖକୁ ରଖନ୍ତୁ, ଏଇଟା ରଖନ୍ତୁ।
ଆମକୁ ଦୁଃଖ ଲାଗୁଛି, ଖଣ୍ଡପଡ଼ା ଏନ୍ଏସିରେ ଯେଉଁମାନେ ପଇସା ସୃଷ୍ଟି କରିଛନ୍ତି ସେମାନଙ୍କୁ ଦେଖିବା ତ ଦୂରର କଥା, ସେମାନଙ୍କୁ ଆସିକି 13 ଦିନ କାଳ କୌଣସି ଚା ପକେଇବା କିଏ ଆସିକି ସେମାନଙ୍କୁ ସମବେଦନା ବି ଜଣାଇ ପାରୁନାହାନ୍ତି। ଆମକୁ ବି ବହୁତ ଦୁଃଖ ଲାଗୁଛି। ସେମାନଙ୍କର ନ୍ୟାୟ ଦାବି ତାଙ୍କୁ ପୂରଣ କରାଯାଉ।
ସହରର ପରିମଳ ବ୍ୟବସ୍ଥା ଘରୋଇ ସଂସ୍ଥା ହାତକୁ ଦେବାକୁ ପ୍ରସ୍ତାବ ରଖିଛି ଏନ୍ଏସି, ଯାହାକୁ ବିରୋଧ କରି 13 ଦିନ ହେଲା କାର୍ଯ୍ୟ ବନ୍ଦ ଆନ୍ଦୋଳନ କରୁଛନ୍ତି ସଫେଇ କର୍ମଚାରୀ। ଅଭିଯୋଗ ଅନୁସାରେ 20 ବର୍ଷ ହେଲା ସେମାନେ ସଫେଇ ଦାୟିତ୍ୱରେ ଅଛନ୍ତି। ଘରୋଇ ସଂସ୍ଥା ହାତକୁ ଦାୟିତ୍ୱ ଦିଆଗଲେ କର୍ମଚାରୀ ଛଟେଇ ହେବାର ଆଶଙ୍କା ରହିଛି। ଏଣୁ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବାକୁ ଦାବି ହୋଇଛି।
ରାତି ଅନ୍ଧାର, ଖରା, ବର୍ଷା, ଶୀତ କାକର, ଏଠି କିଭଳିଆ ବର୍ଷା ଶୀତ ପବନରେ ଆମେ ପଡ଼ିଛୁ ଏଠି। ଆଉ 11 ଦିନ ହେଇଗଲାଣି, କୌଣସି ପ୍ରଶାସନ ନା ଏଗ୍ରିକଲଚର ନା ସେ ଇଏ ଚେୟାରମ୍ୟାନ୍ କେହି ଆସିବାର ନାହିଁ। ନା ଦେଖୁଛନ୍ତି ନା ଆସୁଛନ୍ତି ନା ଆମ କଥା ବୁଝୁଛନ୍ତି। 13 ଦିନ ହେଇଗଲାଣି, ଦିନ ରାତି ଆମେ ଏଠି ପଡ଼ିକି ରହିଛୁ।
ଆମେ 20-25 ବର୍ଷ ନାଖେ ଏଠି ସବୁ ପଡ଼ିଛୁ। ଆଉ ନୂଆ ଚେୟାରମ୍ୟାନ ଆଉ ଏକଜୁଟ ମିଶିକି କ'ଣ ଘରୋଇକରଣ ଟେଣ୍ଡର କରିବେ ବୋଲି କହିଲେ। ଆମେ ଯେମିତି ଶୁଣିକି ଆସିଲୁ, 24 ତାରିଖ ଦିନ ସେ ମିଟିଂ କଲେ। ଆମେ କୁହାକୁହି କରିବାରୁ ଆମକୁ ଏକଜୁଟ ଚେୟାରମ୍ୟାନ ପୁଲିସ ନଗେଇକି ଘଉଡ଼େଇ ଦେଲେ। କହିଲେ, ତମେ ଯ ଏଠି ଚିଲାଚିଲି କରନି, ତମର କିଛି ଆବଶ୍ୟକ ନାହିଁ।
ଏନ୍ଏସି କର୍ତ୍ତୃପକ୍ଷଙ୍କ ନିଷ୍କ୍ରିୟତା ପାଇଁ ସମସ୍ୟା ଭୋଗୁଛନ୍ତି ସହରବାସୀ। ତୁରନ୍ତ ଏ ଦିଗରେ ଧ୍ୟାନ ଦେଇ ଅଳିଆ ଉଠାଇବା ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଲୋକ। ନୟାଗଡ଼ରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।